ଦର୍ଶକ ବନ୍ଧୁ ଜୁହାର, ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚେନାଲ ନିଆରା ଓଡିରେ। ଆଜି ଫେର୍ ଥରେ ଆପଣମାନଙ୍କୁ ମୁଇଁ ନେଇକିରି ଯାଉଛେଁ ଗୌଡ଼ମାଲ ଗାଁ। ଆଗରୁ ଆମେ ଗୋଟେ ସୁଟିଂ କରିସାରିଛୁଁ, 2 ନମ୍ବର ଥର ଆସୁଛୁଁ ଆମେ ଗୋଟେ ପାଲା ପାର୍ଟି। ଦର୍ଶକ ବନ୍ଧୁ, ଗୌଡ଼ମାଲ ଗୋଟେ ଏନ୍ତା ଗାଁ ଯେ ସେ ଜାଗାରେ ବହୁତ ଗୁଡ଼ାଏ କଳାକାରମାନେ ଭରି ରହିଛନ୍। ତ ଆଜି ଆମେ ଆପଣମାନଙ୍କୁ ପୁଣି ଥରେ ଦେଖାମୁ ଗୋଟେ ପାଲା ପାର୍ଟି ଅଛନ୍, ସେ ପାଲା ପାର୍ଟିର ତାଙ୍କର କଳା କୃତିତ୍ୱ କାଣା ରହିଛି। ଆସୁନ୍ ନେଇକିରି ଯାଉଛୁଁ ଆପଣମାନଙ୍କୁ ସିଧା ଡାଇରେକ୍ଟ ଗୌଡ଼ମାଲ ଗାଁରେ, ଆଉ ଆପଣମାନଙ୍କୁ ଭେଟି ଦେମୁ ସେ କଳାକାରମାନଙ୍କୁ ଯେନ୍ମାନେ କି ପାଲାରେ ଦୀର୍ଘ 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ବହୁତ ଦିନୁ ସେମାନେ ପାଲା ପାର୍ଟି ତାଙ୍କର କଳାକୃତିତ୍ୱ ଦେଖେଇ ଆସୁଛନ୍। ଆମେ ଆଜି ଫାଇନାଲି ପହଞ୍ଚିଛୁଁ ଆମର୍ ଝାରବନ୍ଧ ବ୍ଲକ ଗୌଡ଼ମାଲ ଗାଁରେ। ତ ଇନୁ ଅଛନ୍ ଗୋଟେ ପାଲା ପାର୍ଟି, ଆଜ୍ଞାକର ପରିଚୟ ନୁ ନେଇକିରି ଷ୍ଟାର୍ଟ କର୍ମା ଆଉ ତାଙ୍କର କଳା ଦେଖ୍ମା। ତ ଆସୁନ୍, ମୁଇଁ ଆଜ୍ଞାଙ୍କର ସାଙ୍ଗେ ସାକ୍ଷାତ କରୁଛେଁ ଆଉ ତାଙ୍କର ପରିଚୟରୁ ଷ୍ଟାର୍ଟ କରୁଛୁ। ଆଜ୍ଞା, ଆପଣଙ୍କର ନାଁ ସାଙ୍ଗେ ଆପଣଙ୍କର ପାର୍ଟିର ସବୁ ବିଷୟରେ ଟିକେ କହିବେ।
ମୋର୍ ନାଁ ହଉଛେ କ୍ଷୀରସାଗର ସରାଫ। ଆମର ପାର୍ଟିର ନାଁ ହଉଛେ ରାମଜୀ ପାଲା ପାର୍ଟି ଗୌଡ଼ମାଲ।
ଆଜ୍ଞା, ତ ଆପଣ କେତେ ଦିନ ହେଲା, କେତେ ବର୍ଷ ହେଲାନ ଆପଣ ପାଲା କଳାଟା ଦେଖି ଆସୁଛନ୍ ଟିକେ ଦର୍ଶକ?
କମ୍ ସେ କମ୍ 30-35 ବର୍ଷ ହେଲା ପାଲା ପରିବେଷଣ କରିକିରି ଆସୁଛୁଁ।
ଆଜ୍ଞା, କିଏ କିଏ ଅଛନ୍ ଆପଣଙ୍କର ସାଙ୍ଗେ, କିଏ କିଏ ନୃତ୍ୟ ପରିବେଷଣ କରିବେ?
ଆମର ବାହାକ ଅଛନ୍ ପୁଷ୍ପ ପ୍ରଧାନ, ଆମର ଡାହାଣପାଲି ଅଛନ୍ ସୁଭାଷ ବାଗ ଏବଂ ଆମର କମିଟିରେ ଅଛନ୍ ଆମର ରାଘବ ସାହୁ।
ଆଜ୍ଞା, ଠିକ୍ ଅଛେ। ତ ଏବେ ଆପଣଙ୍କର ପରିବେଷଣଟା ଆମେ ଦେଖ୍ମା।
ହଁ। ବୋଲ ଶ୍ରୀମାନ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱବନ୍ଦ୍ୟ ଶ୍ରୀ ସତ୍ୟଠାକୁରଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ବୋଲ ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ବୋଲ ଚିନ୍ମୟ ସତ୍ୟ ଶିବ ସୁନ୍ଦରମ ଗୋପୀ ମନୋଜର ପଟାଧାରୀ ପରମ ପୁରୁଷ ଶ୍ରୀମାନ ସତ୍ରଣ ସ୍ୱାମୀ ସର୍ବକାଳେ ଦେଶ ଦଶର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଯତ୍ର ନାଥ ଜଗନ୍ନାଥ ମହେନ୍ଦ୍ର ତ୍ରିଚଳାଚଳ। ଯତ୍ର ନଦୀ ମହାନଦୀ ଉଦସ୍ୟୋନ୍ମହୋଦଧି। ସ୍ୱର୍ଗଦ୍ୱାର ସୀମସ୍ଥାନ ଧ୍ରୁବं କଳ୍ପଦ୍ରୁମं ସତା। ସର୍ବେ ଉତ୍କଳବାସୀ ଓ ସର୍ବୋତ୍କଳେ ମହିୟା। ଭାଇନା, ଆଜି ଆମର ପାଲା ଚାଲିଛି।
ଆଚ୍ଛା, ଆଚ୍ଛା।
ପ୍ରଭୁଙ୍କୁ ଟିକେ ଜଣାଣ କରିବାକୁ ପଡ଼ିବ।
ଆଚ୍ଛା, ଆଚ୍ଛା।
ଆଜି ଆସିଲେ ଆମର ମହାଭାଗବତରୁ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କିପରି ଲେଖିଲେ? ଗୋଟିଏ ପଦରେ ଆମର ଭାଗବତ ସାରି ଦେଇଛ।
ଭାଗବତ
ଆଚ୍ଛା।
କିପରିକା?
କିପରିକା?
ଆଦ୍ୟୋ ଦେବକୀ ଦେବ ଗର୍ଭଜନନಂ ଗୋପୀ ଗୃହେ ବର୍ଦ୍ଧନମ୍। ମାୟା ପୂତନା ଜୀବତାପହରଣಂ ଗୋବର୍ଦ୍ଧନ ଧାରଣମ୍। କଂସ ଛେଦନಂ କୌରବ ହନନಂ କୁନ୍ତୀ ସୁତ ପାଳନମ୍। ଏତଦ୍ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତ। ଭାଇନା, ପ୍ରଥମରେ କୃଷ୍ଣ ଦେବକୀ ଗର୍ଭରେ ଜନ୍ମ ଲାଭ କରିକି ଗୋପପୁରରେ ବଢିଥିଲେ।
ଆଚ୍ଛା, ଆଚ୍ଛା। ବଢିଥିଲେ।
ସେ କୃଷ୍ଣଙ୍କୁ ମାରିବା ପାଇଁ କି ଯେତେବେଳେ କଂସ ପୂତନାକୁ ପ୍ରେରଣ କଲା, ସେଇ ସମୟରେ କୃଷ୍ଣ ଦୁଗ୍ଧ ସହିତରେ ପୂତନାର ପ୍ରାଣକୁ
ଆଚ୍ଛା, ଆଚ୍ଛା।
ଶୋଷଣ କରିଥିଲେ।
ସେଇ କୃଷ୍ଣ କଂସକୁ ବିନାଶ କରିକି ଅନେକ ଅସୁରମାନଙ୍କୁ ମାରିକି କୁନ୍ତି ସୁତ ପାଣ୍ଡବମାନଙ୍କୁ ପାଳନ କରିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ସେଇ କୃଷ୍ଣଙ୍କ ଚରଣାରବିନ୍ଦରେ ଆମର ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ନାରୀଙ୍କ ପୟରେ ଗୋବିନ୍ଦ ତମ ଥାଉ ନିରନ୍ତରେ ଗୋବିନ୍ଦ। ମୋ ଚିତ୍ତ ନିରନ୍ତରେ ଥାଉ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧର ରାଧା ଧର ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। କୃଷ୍ଣଙ୍କ ଚରଣାରବିନ୍ଦରୁ ଯେଉଁ ଅମୃତ ରସ ନିର୍ଗଳିତ ହେଉଥିଲା, ସେହି ରସକୁ 16 ସହସ୍ର ଗୋପୀ ପାନ କରିକି ଅନ୍ତିମ କାଳରେ ବୈକୁଣ୍ଠ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଟିକିଏ ଧ୍ୟାନ ଲାଗିଥିଲା।
ପ୍ରାପ୍ତି କରିଥିଲେ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ଶ୍ରୀକ୍ଷେତ୍ର ନୀଳାଚଳବାସୀ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆରେ ପ୍ରହରୀ, ଆଜି ଜଙ୍ଗଲକୁ ଶିକାର କରିବା ପାଇଁ ଯିବା।
ମହାରାଜ, ଶିକାର କରିବାକୁ ଯିବା?
ହଁ,
ନାଇଁ ମହାରାଜ, ଗୋଟେ ମୋର ବଡ଼ କାମ ଅଛି।
କାହିଁକି?
ଶିକାର ନାଇଁ କରୁନା।
କଣ କରିବା?
ମୁଇଁ ଯାଉଛେ, 5 କିଲୋ ବାଲା ବ୍ରଏଲର ଗୋଟେ ଧରି ଆମେ, ତମେ କାମ ଚଳେଇ ଦେବ।
ଆରେ ମୂର୍ଖ, ରାଜା ମାନେ କଣ ବ୍ରଏଲର ଖାଆନ୍ତି?
ଖାଇ ଦେଖ କେତେ ଟେଷ୍ଟ ଲାଗୁଛି ଯେ।
ନା ନା, ଜଙ୍ଗଲକୁ ଯିବା, ଶିକାର କରିବା ପାଇଁ ଯିବା।
ଜଙ୍ଗଲ ଯିବା? ଆଚ୍ଛା, ଚାଲ ଯିବା।
ଯେ କଣ ଘରୁ ଆସିବନି?
ନାଇଁ ଲାଗେ, ଚାଲ। ତମେ ଆଗ ଯିବ କି ମୁଇଁ ଆଗ?
ତୁମେ ଆଗେ ଆଗେ ଚାଲ, ମୁଁ ପଛେ ଅଛି।
ତମେ ଆଗ ଚାଲ।
ନା ନା, ଚାଲ, ମୁଁ ପରା ଅଛି ସଙ୍ଗତରେ। ହଁ,
ମତେ ଡର ଟିକେ ଲାଗ୍ସି, କାଣା କରବ ହେଲେ ଆଗ ଯିବା।
କିନ୍ତୁ ପ୍ରହରୀ, ବଡ଼ ବଡ଼ ଜୀବମାନଙ୍କୁ ହତ୍ୟା କରିବ, ଛୋଟ ଜୀବକୁ ହତ୍ୟା କରିବନି।
ଆଜ୍ଞା। ହଁ ହଁ ହଁ, ଚାଲ।
ହଁ, ଚାଲ ଚାଲ ଚାଲ। ବଡ଼ ଜୀବ ଦେଖି ହତ୍ୟା କରିବ।
ଚିଙ୍ଗଡ଼ି ହେବା କେ
ହଁ।
ହଁ ହେବା ଯେ।
ତାହେଲେ କହିବ।
ରୁହ ରୁହ ରୁହ।
ଆରେ ପ୍ରହରୀ, କି ଜୀବ ରେ?
ବଢ଼େ ଯିବ ଆଜ୍ଞା।
ହରିଣ, ବରାହ, ବ୍ୟାଘ୍ର, ସିଂହ, ହସ୍ତି।
ଆଉ ବଢ଼େ, ଆଉ ବଢ଼େ, ଆଉ ବଢ଼େ, ଆଉ ବଢ଼େ, ଆଉ ବଢ଼େ।
ଏ ମୂର୍ଖ, ହସ୍ତି ଠାରୁ କେଉଁ ବଡ଼ ଜୀବ ରେ?
ଟେଟେଙ୍ଗା।
ମୂର୍ଖ, ଟେଟେଙ୍ଗା ମାରୁ ବନ୍ଧୁକରେ।
ଆଜ୍ଞା, ଯୋଉ ଆମେ ଗୋଟେ ସମ୍ବଲପୁରୀ ଭଜନ ଗୋଟେ ଆପଣଙ୍କର ମୁହଁରୁ ଶୁଣବା ଲାଗି ଚାହିଁବୁ, ଦର୍ଶକଙ୍କୁ ଶୁଣାବେ।
ହଁ, ଠିକ ଅଛି। ଗାଁ ଆମର ସମ୍ବଲପୁରିଆ ସମ୍ବଲପୁରୀ ଭଜନ ଭଗବାନଙ୍କ ନାମକେ ନେଇକରି ଗୋଟେ ଦେମା।
ତ ଆପଣମାନେ ଏବେ ଦେଖିବେ ଦର୍ଶକ ବନ୍ଧୁ, ଲାଷ୍ଟରେ ଯେଉଁ ଆମର ଶେଷ ଗୀତଟା ହେଉଛି ସମ୍ବଲପୁରୀ ଭଜନ।
ସେ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଭିଡ଼ିଓ ହେଇଛି କି ଦେଖ, ନାଇଁ ଆସି
ସେ ମନ ଭଜୁଥା ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଅନ୍ ନାଇଁ କରିବି, ଅନ୍ ହିଁ ନାଇଁ କରିବି।
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ସେ ମନ ଭଜୁଥା ରାତି ଦିନରେ, ହରେ କୃଷ୍ଣ ହରେ। ଭଜିଲେ ପାଇବୁ ଅଚଲା ଭକତି,
ଭଜିଲେ ପାଇବୁ ଅଚଳା ଭକତି।
ଭଜିଲେ ପାଇବୁ ଅଚଲା ଭକତି, ନ ଦଣ୍ଡିବ କାଲ ଯମରେ, ହରେ କୃଷ୍ଣ ହରେ ରାମ। ସେ ମନ ହରେ ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ସେ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ସେ ମନ ଭଜୁଥା ରାତି ଦିନରେ,
ହରେ କୃଷ୍ଣ ହରେ ରାମ।
ନାମ ଗଣ୍ଠି ଧନ କରି ତୋ ଜୀବନରେ, ନାମ ଗଣ୍ଠି ଧନ କରି ତୋ ଜୀବନରେ ଲଭିବୁ ପରମ ଧାମ। ଜନମେ ମରଣେ ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଯିବ ତୋର ପ୍ରାଣ। ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଯିବ ତୋର ନାମ। ସେଇ ସିନା ଏକା ଜୀବନ ରସଖା,
ସେଇ ସିନା ଏକା ଜୀବନର ସଖା।
ସେଇ ସିନା ଏକା ଜୀବନ ରସଖା, ତାର ପାଦେ ଯିବୁ ଶରଣରେ, ହରେ କୃଷ୍ଣ ହରେ ରାମ। ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଲା ଭକତି,
ଭଜିଲେ ପାଇବୁ ଅଚଳା ଭକତି।
ଭଜିଲେ ପାଇବୁ ଅଚଲା ଭକତି, ନ ଦଣ୍ଡିବ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା
ଦିନରେ, ହରେ କୃଷ୍ଣ ହରେ ରାମ।
ଏ ମନ ହରି ନାମ ଏକା ସାରରେ,
ହରେ କୃଷ୍ଣ ହରେ ରାମ।
ଆଜ୍ଞା, ଆପଣଙ୍କର ଯେନ୍ କଳାକାରୀ ଭତ୍ତାଟା ଅଛି, ପେନସନ୍ ଯେନ୍ଟା କହୁଛୁଁ, କିଛି ଅଭିଯୋଗ ଥିଲା, ଆମେ ଶୁଣବାର୍ ଲାଗି ଚାହିଁଛୁ, ତ ଆପଣ କାଣା କହିବାର୍ ଲାଗି ଚାହିଁବେ?
କହିବାର ବେଲେ ଦୁଇ ତିନି ଥର ଦେଲୁନ କାଗଜ ପତ୍ର, ଆମେ ନାଇଁ ପାଇବାର୍। ଆମର ଅନ୍ୟ ଲୋକମାନେ ପାଇଯାଉଛନ୍, ଆମେ ଦେଖୁଛୁଁ କେଭେ ନାଇଁ ପାଇବାର୍।
ଦୀର୍ଘ କେତେ ଦିନ, କେତେ ବର୍ଷ ହେଲାନ ଆପଣ ଏଇ କଳାଟା, ଆପଣ ନୃତ୍ୟ ପରିବେଷଣ କରି ଆସୁଛନ୍?
କମ୍ ସେ କମ୍ 35-40 ବରଷ ହେଇଗଲାନ ପାଲା ପରିବେଷଣ।
ଇନୁ ପ୍ରଶାସନକେ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁବି ଯେ ଦୀର୍ଘ 35-40 ବର୍ଷ ହେଲାନ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍, ବହୁତ ଦିନ ହେଲାନ। ତ ତାଙ୍କର ଯେନ୍ ହିସାବେ ଦେଖବାର୍କେ ଗଲେ ମିଲବାର୍ କଥା ଆଉ ଯେତ୍କି ବି ଭାଇମାନେ ଦେଖୁଛନ୍ ଆମର ଏ ଭିଡ଼ିଓଟା, ଆପଣ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଜ୍ଞାଙ୍କର ଯେନ୍ ପ୍ରୋବ୍ଲେମଟା ଅଛି ସେଟା ସର୍ଟ ଆଉଟ୍ କରବାର୍ ଲାଗି ପ୍ରଶାସନ ତରଫରୁ ଆମେ ଆମର ତରଫରୁ ପ୍ରଶାସନକେ ଟିକେ କହବାର୍ ଲାଗି ଚାହିଁମୁ, ତାଙ୍କର ଯେନ୍ ପ୍ରୋବ୍ଲେମଟା ଅଛି ଦେବାର୍ ଲାଗି ଚାହିଁମୁ।
କିଛି ନି ହୁଏ ଗୋ। କାଁ ହେବା ଶୁଖୁଛେ।
ଆଉ ଗୋଟେ କଥା ଆମେ ଅଭିଯୋଗରେ ଜାଣବାର୍ ଲାଗି ପାଇଥିଲୁ କି ଆପଣଙ୍କର ଡକୁମେଣ୍ଟେସନଟା କିଛି ପୂରଣ ହେଇପାରବାର୍।
ହଁ,
ତ କେନ୍ କେନ୍ ଜାଗା ଦେଲେ ନ ସେଇଟା ଟିକେ ଆପଣ ଜଣାବେ କି?
ବରଗଡ଼ ନ ଦିଆହେଇଥିଲା, ତାରପରେ ଝାରବନ୍ଦ ଦିଆହେଇଛି।
ଝାରବନ୍ଦ ବ୍ଲକରେ ଆଜ୍ଞା ଦେଇଛନ୍ ଡକୁମେଣ୍ଟେସନ୍, ତାଙ୍କର ଯେନ୍ କାଗଜପତ୍ର ହେବାର କଥା ହେଇନି ପାରବାର୍। ତ ଏଇଟା ଟିକେ ସର୍ଟ ଆଉଟ୍ କରବାର୍ ଲାଗି ଚେଷ୍ଟା କରିବେ। ଆଶା କରୁଛୁଁ ତାଙ୍କର ଆଶା ବି ପୂରଣ ହେଇପାରବା।